ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନ ବିଷୟଟିକୁ ପଢ଼ିବା। ଏହି ଭିଡ଼ିଓରେ ଆମେ ଦୈର୍ଘ୍ୟ ଓ ଦୂରତା ମାପିବାର ଆବଶ୍ୟକତା କ'ଣ ରହିଛି ସେ ବିଷୟରେ ପଢ଼ିବା। ତା ସହିତ ଦୈର୍ଘ୍ୟ ଓ ଦୂରତା କ'ଣ, ମାପନ କ'ଣ, ଆନ୍ତର୍ଜାତିକ ଏକକ ପଦ୍ଧତି କ'ଣ, ମାପନ ବେଳେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଏବଂ ବକ୍ରରେଖାର ଦୈର୍ଘ୍ୟ ମାପନ କେମିତି କରିବା ତାହା ମଧ୍ୟ ପଢ଼ିବା। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟଟିକୁ ପଢ଼ିସାରିଛନ୍ତି ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ପିଲାମାନେ, ଦୈର୍ଘ୍ୟ କ'ଣ ଆଉ ଦୂରତା କ'ଣ ଏବଂ ମାପନ କ'ଣ ଜାଣିବା ଆଗରୁ ଏସବୁର ଆବଶ୍ୟକତା ଆମ ଦୈନନ୍ଦିନ ଜୀବନରେ କେତେ ରହିଛି ସେ ବିଷୟରେ ଟିକେ ଜାଣିବା। ପ୍ରଥମତଃ ଦୈର୍ଘ୍ୟ, ଦୂରତା ଏବଂ ମାପନର ଆବଶ୍ୟକତା ଆମ ଦୈନନ୍ଦିନ ଜୀବନରେ ଅନେକ ରହିଛି। କ'ଣ କ'ଣ ରହିଛି ଚାଲ ଦେଖିବା। ତ ପିଲାମାନେ, ସପୋଜ୍ ତୁମକୁ ଗୋଟେ ଡ୍ରେସ୍ ତିଆରି କରିବାର ଅଛି। ତ ସର୍ବପ୍ରଥମେ ତୁମେ କ'ଣ କରିବ? ତୁମେ ଯିବ କପଡ଼ା ଦୋକାନକୁ କପଡ଼ା ଆଣିବା ପାଇଁ। ତ କପଡ଼ା ଦୋକାନୀ କ'ଣ କରିବ ନା, ତୁମକୁ ଦେଖିକି ଆଜ୍ୟୁମ୍ କରିକି ତୁମେ କେତେ ପତଳା ଅଛ କି କେତେ ମୋଟା ଅଛ, ତା ତୁଳନାରେ ସେ ତୁମକୁ କପଡ଼ା ମାପିକି ଦେବ। ସପୋଜ୍ ଗୋଟେ ପତଳା ପିଲା ପାଇଁ ଏତିକି କପଡ଼ା ଦରକାର କି ଏତିକି ମୋଟା ପିଲା ପାଇଁ ଏତିକି କପଡ଼ା ଦରକାର କି ପିଲାଟି ଡେଙ୍ଗା ଅଛି ତା ପାଇଁ ଏତିକି କପଡ଼ା ଅଧିକ ଲାଗିବ। ଏଇସବୁ କ'ଣ ବ୍ୟବସାୟୀମାନେ ହିଁ ସେମାନେ ଜାଣିପାରିବେ, କାରଣ ସେମାନେ ତାଙ୍କ ଡେ ଟୁ ଡେ ଲାଇଫ୍ରେ ବା ଦୈନନ୍ଦିନ ଜୀବନରେ ସେଇସବୁ କାମ କରୁଛନ୍ତି। ସେମାନେ ଜାଣିପାରିବେ କି ଆଜ୍ୟୁମ୍ କରିପାରିବେ କି ଏତିକି କପଡ଼ା ସିଏ ଲାଗିବ। ଠିକ୍ ଅଛି କି ନାହିଁ? ତାହେଲେ ତୁମେ କପଡ଼ା ସେଇଠୁ ଆଣିସାରିଲା ପରେ କେଉଁଠିକି ଯିବ? ଟେଲର ପାଖକୁ ଯିବ ବା ଦରଜି ପାଖକୁ ଯିବ। ସେଠି ସିଏ ପ୍ରପର୍ ମାପ ନେଇକି ତୁମର କପଡ଼ାଟି ବା ଡ୍ରେସ୍ଟିକୁ ତିଆରି କରିଦେବ। ଠିକ୍ ହେଲା କି ନାହିଁ? ତ ଏଇସବୁ ଜାଗାରେ ଆମର ମାପର ଆବଶ୍ୟକତା ପଡ଼ିଲା। ବିନା ମାପରେ ଗୋଟେ ପିଲା ପାଇଁ କେତେ କପଡ଼ା ଲାଗିବ କି ଗୋଟେ ଡ୍ରେସ୍ ପାଇଁ ତିଆରି କରିବା ପାଇଁ କେତିକି କପଡ଼ା ଲାଗିବ, ବିନା ମାପରେ ତ ସେସବୁ ହେଇପାରିବନି ନା। ତାହେଲେ ଏଇସବୁ କ୍ଷେତ୍ରରେ ମାପର ଆବଶ୍ୟକତା ଦରକାର ପଡ଼ିଲା। ଆଉ କେଉଁଠି ଲାଗିବ ନା, ସପୋଜ୍ ତୁମେ ଗୋଟେ ଟେବୁଲଟେ ତୁମ ପଢ଼ିବା ପାଇଁ ତିଆରି କରିବ। ତୁମେ ଘରେ ବାପାଙ୍କୁ କହିଲ କି ଭାଇକୁ କହିଲ କି ମୋ ପାଇଁ ଗୋଟେ ପଢ଼ା ଟେବୁଲଟିଏ ଦରକାର। ସେ କ'ଣ କରିବେ? କାଠ ଦୋକାନ ପାଖକୁ ଯିବେ। କାଠ ଦୋକାନକୁ ଯାଇକି କହିବେ କି ମୋତେ ଏତିକି ଦୈର୍ଘ୍ୟ ବା ଏତିକି ଓସାର କି ଏତିକି ଚଉଡ଼ାର ମୋତେ ଗୋଟେ ଟେବୁଲଟେ ଦରକାର। ତାହେଲେ ସିଏ କ'ଣ କରିବ? ସେତିକି କାଠ ଗୋଟିଏ ସେଇ ଓସାର ବା ସେଇ ଚଉଡ଼ାରେ ଗୋଟେ ଟେବୁଲ ତିଆରି କରିବା ପାଇଁ କେତେ କାଠ ଦରକାର ସେ ସେଇଟାକୁ ମାପିକି ତିଆରି କରିବ। ତାହେଲେ ଏଠି ଦୈର୍ଘ୍ୟର ଆବଶ୍ୟକତା ପଡ଼ିଲା। ଦୈର୍ଘ୍ୟ, ପ୍ରସ୍ଥ ବା ଓସାର ଆଉ ଚଉଡ଼ା ଏସବୁ ମାପିବା ହେଉଛି, ଏଇଟା ପରିମିତି ଗଣିତରେ ଅଛି, ତୁମେମାନେ ଉପର କ୍ଲାସ୍ ଗଲେ ପଢ଼ିବ। ଇଭିନ୍ ପିଲାମାନେ, ଗୋଟେ ଘର ତିଆରି କରିବା ପାଇଁ ଘରର ଓସାର କେତେ ହେବ, ଚଉଡ଼ା କେତେ ହେବ, ସେସବୁ ପାଇଁ ମଧ୍ୟ ଦୈର୍ଘ୍ୟ ମାପର ଆବଶ୍ୟକତା ରହିଛି। ତାହେଲେ ଏଇ ଦୈର୍ଘ୍ୟ କ'ଣ ଆମେ ଟିକେ ପରେ ପଢ଼ିବା, ଟିକେ ଅପେକ୍ଷା କର। ତାହେଲେ ଆଉ କେଉଁଠି ମାପିବା ଆବଶ୍ୟକ ରହିଛି? ଯେମିତିକି ମୁଁ କହିଲି ଘର, ଗୋଟେ ଘର ପାଇଁ ଜମିଟିଏ ଦରକାର। ସେ ଜମି ତ କହିହେବନି ନା କି ଆମେ ଜଣଙ୍କ ଠାରୁ ଜମି ଆଣିବା, ସେ ତ ମନ ଇଚ୍ଛା ଆମକୁ ଜମି ଦେଇଦେବନି ନା, ମାପ କରିକି ଦେବ କି ଏତିକି ଡିସମିଲ୍ ଅଛି କି ଏତିକି ଗୁଣ୍ଠ ଅଛି। ଏସବୁ ମାପର ଏକକ ଥାଏ। ଏଇସବୁ ତୁଳନା କରିକି ଆମେ ମାପିଥାନ୍ତି। ସେସବୁ ଜାଣିବା କେମିତି କେତେ ଡିସମିଲ୍ ଜାଗା ଅଛି, କେତେ ଗୁଣ୍ଠ ଜାଗା ଅଛି, ସେଥିପାଇଁ ଚେନ୍ ବା କଡ଼ିର ଆବଶ୍ୟକତା ରହୁଛି, ଯେଉଁଟାକି ଅମିନ ମାପିଥାଏ। ଅମିନ ବୋଲି ଜଣେ ଅଛନ୍ତି, ମାନେ ସବୁ ଜାଗାରେ ଅମିନ ପୋଷ୍ଟ ଜଣେ ଅଛନ୍ତି, ଜଣେ ବ୍ୟକ୍ତି ଥାଆନ୍ତି ଯିଏକି ଏସବୁ ଜମି ମାପ କାମ କରିଥାନ୍ତି। ଏଇଟା ଜାଣିଥାଉ ପିଲାମାନେ। ତାହେଲେ କ'ଣ ହେଲା ନା, ଚେନ୍ କଡ଼ି ସାହାଯ୍ୟରେ ମାପ ନ ନେଇ ଅମିନ ଜମିର ଦୈର୍ଘ୍ୟ ଓ ପ୍ରସ୍ଥ ମାପିପାରିବ ନାହିଁ। ତାହେଲେ ଏଠି ମଧ୍ୟ ମାପନର ଆବଶ୍ୟକତା ରହିଛି। ଠିକ୍ ହେଲା। ଆଉ କେଉଁଠି ମାପନର ଆବଶ୍ୟକତା ରହିଛି ଦେଖିବା। ଦୂରତା, ଆମେ ତ ମାପ ଦୈର୍ଘ୍ୟ ବିଷୟରେ ପଢ଼ିଦେଲେ, କିନ୍ତୁ ଦୂରତା କେଉଁଠି? ସପୋଜ୍ ପିଲାମାନେ, ମୁଁ କହିବି ମୁଁ ଏବେ ଭଦ୍ରକରେ ଗୋଟେ ଜାଗାରେ ଅଛି, ଭଦ୍ରକ ଟାଉନ୍ ଉପରେ ଗୋଟେ ମୁଁ ଦୋକାନରେ ଛିଡ଼ା ହେଇଛି। ସେଇ ଯେଉଁ ଜାଗାରେ ଛିଡ଼ା ହେଇଛି ମୁଁ, ସେଇଠୁ ବାଲେଶ୍ୱର ପର୍ଯ୍ୟନ୍ତ ଆଉ ଜଣେ ଛିଡ଼ା ହେଇଛି। ସପୋଜ୍ ମୋ ଫ୍ରେଣ୍ଡ କି ତମେ ଛିଡ଼ା ହେଇଛ, ଯେଉଁ ଜାଗାରେ ତମେ ଛିଡ଼ା ହେଇଛ, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ସେତିକି କେତେ ଡିଷ୍ଟାନ୍ସ, କେତେ ଦୂରତା ବା କେତେ ବାଟ, କେତେ ପଥ ଅତିକ୍ରମ କରାହେବ ଯେତିକି ବାଟ, ତାହେଲେ ସେଇଟାକୁ କୁହାହେବ ଦୂରତା। ଦୂରତା ମାନେ ତ ସବୁ ଜାଣିଛ କେତେ। ସପୋଜ୍ ତମେ ସ୍କୁଲ ପଡ଼ିଆରେ ଦୌଡ଼ୁଛ, ଠିକ୍ ଅଛି କି ନାହିଁ? ସ୍କୁଲ ପଡ଼ିଆରେ ଦୌଡ଼ୁଛ, ତମର ଯେଉଁ ଦୌଡ଼ ପ୍ରତିଯୋଗିତା ହେଇଥାଏ, ସେଇଟା କ'ଣ ପ୍ରପର୍ ମାପ ରଖା ହେଇଥାଏ କି ଏତିକି ବାଟରେ ଗୋଟେ ପିଲା ଏତିକି ସମୟରେ ଯଦି ପହଞ୍ଚିଯିବ ତାହେଲେ ସେ ୱିନର୍ ହେବ, ହେବ କି ନାହିଁ? ତାହେଲେ ଦୂରତା ମପା ହେଉଛି କି ଗୋଟେ ପିଲା ଏତିକି ସମୟରେ ଏତେ ବାଟ ସିଏ ଦୌଡ଼ିକି ପଳେଇଲା।
ଯିଏ ଯେତେ ଅଧିକା ଯାଇଥିବ ସିଏ ୱିନର୍ ହେବ। ତାହେଲେ ଏଇଠି ମାପର ଆବଶ୍ୟକତା ରହୁଛି। ତା ସହିତ ତ ଲମ୍ବ ଡିଆଁ ହେଉଛି, ଲଙ୍ଗ ଜମ୍ପ, ହାଇ ଜମ୍ପ ହେଉଛି, ତାର ମଧ୍ୟ ମାପ ନିଆ ହେଉଛି। ତାହେଲେ ଏଇସବୁ କ୍ଷେତ୍ରରେ ମାପନର ଆବଶ୍ୟକତା ରହିଛି ଏବଂ ଦୂରତାର ଆବଶ୍ୟକତା ନ ଜାଣିଲେ କିଛି କାମ କରିହେବ ନାହିଁ। ସହରର ଦୂରତା ତ ଆମେ ଜାଣିଲେ, ପଢ଼ିଲେ, କିନ୍ତୁ ସେଇ ଯେଉଁ ସହରକୁ ଯିବା ପାଇଁ, ସପୋଜ୍ ମୁଁ ଗୋଟେ ଜାଗାରେ ଅଛି, ଆଉ ଗୋଟେ ଜାଗାକୁ ମୁଁ ଯିବି, ଯେଉଁ ଗାଡ଼ିରେ ମୁଁ ଯିବି ସେଇ ଗାଡ଼ିବାଲା ଯଦି ମୁଁ ତାକୁ ଦୂରତା କହିବିନି କି ମୋତେ ଏଇ ଜାଗାରୁ ନେଇକି ସେ ଜାଗାରେ ପହଞ୍ଚେଇ ଦିଅ କି ଏତିକି ବାଟ, ସିଏ ସେ ବାଟକୁ ହିଁ ମାପ କରିକି ତା ପାଇଁ ଯଥୋଚିତ ଭଡ଼ା ହିଁ ରଖିବ କି ଏଇଠୁ ଏତିକି ବାଟ ଗଲେ, ମୁଁ ସପୋଜ୍ ଗୋଟେ ଜାଗାରେ ଅଛି, ଗୋଟେ ଗାଁରେ ଅଛି, ସେ ଗାଁରୁ ଭଦ୍ରକ ଟାଉନ୍ ଉପରକୁ ଗଲେ ମୋତେ 10 ଟଙ୍କା କି 20 ଟଙ୍କା ଦେବା ପାଇଁ ପଡ଼ିବ। ତା ପାଇଁ ପ୍ରପର୍ ମାପ ରଖିକି ସେମାନେ ଭଡ଼ାଟିଏ ରଖିଥାନ୍ତି। ତ ଏଇଟା ନ ଜାଣିଲେ, ଯଦି ନ ଜାଣିପାରିବ ଟ୍ୟାକ୍ସି ଡ୍ରାଇଭର, ତାର ତ ଲସ୍ ହେଇଯିବ ନା। ତା ସହିତ ତେଲ କେତେ ଦରକାର ଗୋଟେ, ସିଏ ସପୋଜ୍ ତାଙ୍କର ମାପ ରଖିଦେଇଥିବେ କି ଆମର ଭଦ୍ରକ ଟାଉନ୍ କି ବାଲେଶ୍ୱର ଟାଉନ୍ କି କଟକ ଟାଉନ୍ ଯେଉଁଠି ବି ହେଉ, ଏଇ ଜାଗାରୁ ଏଇ ଜାଗା ପାଇଁ ଗଲା ପାଇଁ ଆମକୁ ଏତିକି ତେଲ ଦରକାର, ଏତିକି ରାସ୍ତା ପାଇଁ ଆମକୁ ଏତିକି ତେଲ ଆବଶ୍ୟକ, ସେ ସେଇ ଅନୁସାରେ ତେଲ ପକାଇବେ। ତାହେଲେ ଏଇସବୁ କ୍ଷେତ୍ରରେ ମାପର ଆବଶ୍ୟକତା ନିହାତି ରହିଛି। ଦୂରତା ଜାଣିବା ନିହାତି ଆବଶ୍ୟକ, ମାପର ଜାଣିବା ନିହାତି ଆବଶ୍ୟକ, ନହେଲେ ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେବା। ତାପରେ ପିଲାମାନେ ଆମେ ଦୈର୍ଘ୍ୟ ଓ ଦୂରତ୍ୱ କ'ଣ ଜାଣିବା। ଏଇଟା ବହୁତ ସହଜ। ଦୈର୍ଘ୍ୟ କ'ଣ? ଏ ଟିକେ ପୂର୍ବରୁ ମୁଁ ଦୈର୍ଘ୍ୟ ବିଷୟରେ କହୁଥିଲି କି ଗୋଟେ ଡ୍ରେସ୍ ବା ଜମିର ଦୈର୍ଘ୍ୟ ମାପାଯାଏ। ଗୋଟେ ଡ୍ରେସ୍ ତିଆରି କରିବା ପାଇଁ ଗୋଟେ କପଡ଼ା କେତେ ଲାଗିବ, ତୁମ ଶରୀରର କେତେ ଦୈର୍ଘ୍ୟର କପଡ଼ା ତୁମକୁ ଦରକାର, ସେସବୁ କପଡ଼ା ବ୍ୟବସାୟୀ ଜାଣିଥିବ। ଠିକ୍ ଅଛି ନା? ଏ ଦୈର୍ଘ୍ୟ ବିଷୟରେ କହୁଥିଲି। ତାହେଲେ ଦୈର୍ଘ୍ୟ କ'ଣ ନା କୌଣସି ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୈର୍ଘ୍ୟ ବୋଲି କୁହାଯାଏ। ସପୋଜ୍ ଗୋଟେ ଟେବୁଲର ଗୋଟିଏ ଧାରରୁ ବା ଗୋଟିଏ କଣରୁ ଆଉ ଗୋଟେ କଣକୁ ତୁମେ ସ୍କେଲ୍ ବା ଟେପ୍ ସାହାଯ୍ୟରେ ମାପିବ, ଯେତିକି ହେବ, ସ୍କେଲ୍ ବିଷୟରେ ଆମେ ଟିକେ ପଢ଼ିବା, ସେଇ ଗୋଟେ କଣରୁ ଆଉ ଗୋଟେ କଣକୁ କେତେ ହେଲା ସେଇଟାକୁ ଦୈର୍ଘ୍ୟ କୁହାଯାଏ। ଠିକ୍ ହେଲା କି ନାହିଁ? ଦୈର୍ଘ୍ୟ ବୁଝିହେଲା? ସ୍କେଲ୍ ବିଷୟରେ ଆମେ ଟିକେ ପରେ ପଢ଼ିବା ପିଲାମାନେ। ତାହେଲେ ଦୂରତା କ'ଣ? ଦୂରତା ହେଉଛି ପୃଥିବୀର ବା ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୂରତ୍ୱ କୁହାଯାଏ। ଯେମିତିକି ମୁଁ କହିଲି, ଗୋଟିଏ ସହରରେ ମୁଁ ଅଛି, ଗୋଟିଏ ସହରରେ ଗୋଟିଏ ଜାଗାରେ ମୁଁ ଛିଡ଼ା ହେଇଛି। ନେକ୍ସଟ ଆଉ ଗୋଟେ ଆଗକୁ ଗଲେ ଆଉ ଗୋଟେ ସହରର ଆଉ ଗୋଟେ ଜାଗା ପର୍ଯ୍ୟନ୍ତ ଯେତିକି ବାଟ ରହିଲା ସେଇଟାକୁ ଦୂରତା କୁହାହେଲା। କିଛି ବି ତୁମେ ନେଇପାରିବ ପୃଥିବୀ ପୃଷ୍ଠରେ କୌଣସି ବି ଜାଗାରୁ, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ତୁମେ କୌଣସି ବି ଜାଗାକୁ ନେଇପାରିବ, କେତେ ବାଟ ହେଉଛି ସେଇଟାକୁ ତାର ଦୂରତା ବୋଲି କୁହାଯାଏ। ଏଇଟା ବହୁତ ସିମ୍ପଲ୍। ଦୈର୍ଘ୍ୟ ତ ବୁଝିହେଲା। ଦୈର୍ଘ୍ୟ ହେଉଛି ଗୋଟେ ବସ୍ତୁର ଦୁଇଟି ବିନ୍ଦୁ ମଧ୍ୟରେ କେତେ ଦୂରତା ଅଛି ତାକୁ ଦୈର୍ଘ୍ୟ କୁହାହେଲା। ତାହେଲେ ଦୂରତା ଜାଣିଲେ ଯାଇକି ଆମେ ଦୈର୍ଘ୍ୟ ଆଉ ଦୂରତ୍ୱକୁ ମାପିପାରିବା। ଠିକ୍ ହେଲା କି ନାହିଁ? ଦୂରତା ମାନେ ହେଉଛି କେତେ ବାଟ, ମନେ ରଖ। ତାପରେ ଆମେ ପିଲାମାନେ ମାପନ କ'ଣ ପଢ଼ିବା। ତାହେଲେ ମାପନ ବିଷୟରେ ଜାଣିବା ଆଗରୁ ଆମେ ମାପନ କ'ଣ ବୁଝିବା। ଯେମିତିକି ମୁଁ ଆଗରୁ କହିଗଲି ମାପନର ଆବଶ୍ୟକତା ଆମ ଦୈନନ୍ଦିନ ଜୀବନରେ କେତେ ରହିଛି। ମାପନ ହେଉଛି ମାପିବା। ତାହେଲେ ମାପନର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ସେଇଟା ତ ଆମେ ପଢ଼ିଗଲେ। ତାହେଲେ ମାପନ ଆକ୍ଚୁଆଲି କ'ଣ? ମାପନ ହେଉଛି ଗୋଟିଏ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା। ଫର୍ ଏକ୍ଜାମ୍ପଲ୍, ସପୋଜ୍ ପିଲାମାନେ ଆମେ ପ୍ରିଭିୟସ୍ ଏକ୍ଜାମ୍ପଲ୍ ନେବା, ଯେମିତିକି ତୁମେ କପଡ଼ା ଦୋକାନକୁ ଯାଇଛ ଗୋଟେ ସାର୍ଟ ତିଆରି କରିବା ପାଇଁ, ସେଠୁ କପଡ଼ା ନେଇକି ଆସିବ। ତାହେଲେ କପଡ଼ା ଦୋକାନୀ ତୁମକୁ ଦେଖିକି କହିଲା କି ତୁମ ପାଇଁ 2 ମିଟର କପଡ଼ା ଲାଗିବ। ତାହେଲେ ଯେଉଁ 2 ମିଟର କହିଲା ସିଏ, ତାହେଲେ 2 ମିଟର ଅର୍ଥ କ'ଣ? ଦୁଇଟା ହେଉଛି ଗୋଟେ ସଂଖ୍ୟା, ଏଇଟା ହେଉଛି ଜଣାଥିବା ରାଶି। ଆମେ ମାପନ କ'ଣ ପଢ଼ିଲେ? ସିଏ ଯେଉଁ ଆମ ସାର୍ଟ ପାଇଁ ଗୋଟେ କେତେ କପଡ଼ା ଲାଗିବ ତାର ମାପ ପାଇଁ ସିଏ ଦେଇଛି 2 ମିଟର କପଡ଼ା। ତାହେଲେ ମାପନ କ'ଣ? ଗୋଟେ ଜଣାଥିବା ରାଶି ସହିତ ଗୋଟେ ଅଜଣା ରାଶିର ତୁଳନା। ତାହେଲେ ଏଠି ଜଣାଥିବା ରାଶି କ'ଣ? 2 ମିଟର ଯେଉଁ କହିଲା, ଦୁଇଟା ହେଉଛି ଜଣାଥିବା ରାଶି ଆଉ ଅଜଣା ହେଉଛି ମିଟର। ମିଟର ମାନେ ତ ଆମେ ଜାଣିନାହାନ୍ତି ନା। ତାହେଲେ ମିଟରଟା ହେଉଛି ଏକକ। 2 ମିଟର, ଦୁଇଟା ହେଉଛି ଗୋଟିଏ ସଂଖ୍ୟା ଯେଉଁଟାକି ହେଉଛି ଗୋଟେ ଜଣାଥିବା ରାଶି, ତା ସହିତ ତୁଳନା କରାହେଲା ଏକ ଅଜଣା ରାଶି ଯେଉଁଟାକି ହେଉଛି ତାକୁ ଆମେ କହୁଛନ୍ତି ଏକକ, ଯେଉଁଟାକି ହେଉଛି ମିଟର। ବୁଝିହେଲା ପିଲାମାନେ? ମାପନ ଏଇଭଳିଆ ହିସାବ କରାଯାଏ। ତମେ ସପୋଜ ତମେ ଯାଉଛ, ତମ ଘରଠାରୁ ସ୍କୁଲ ଯାଉଛ, 2 କିଲୋମିଟର ଅଛି। ତାହେଲେ 2 କିଲୋମିଟର, ଦୁଇଟା ହେଉଛି ଜଣାଥିବା ରାଶି ଆଉ କିଲୋମିଟର ହେଉଛି ଅଜଣା ରାଶି ବା ଏକକ। ମନେ ରଖିବ, ସବୁର ଏକକ ଥାଏ। ଯେମିତିକି ଆମେ ତେଲ ଆଣିବା ପାଇଁ ଦୋକାନକୁ ଯାଉଛନ୍ତି, ସେ ଆମକୁ 3 ଲିଟର ତେଲ ଦେଲା, ଆମେ ପଇସା ଦେଲେ, ସେ 3 ଲିଟର ତେଲ ଦେଲା। 3 ଲିଟର, ଲିଟରଟା ହେଉଛି ଏକକ।
3ଟା ହେଉଛି ଜଣାଥିବା ରାଶି। ଦୁଇଟି ଅଜଣା ରାଶି ମଧ୍ୟରେ ବା ଗୋଟେ ଜଣାଥିବା ରାଶି ଆଉ ଗୋଟେ ଅଜଣା ରାଶି ମଧ୍ୟରେ ତୁଳନା ଯେଉଁ ହେଉଛି, ତାକୁ ମାପନ କହୁଛନ୍ତି। ସେଇ ମାପ ଅନୁସାରେ 3 ଲିଟର ତେଲ ଆମେ ପାଇଲେ। ପାଇଲେ କି ନାହିଁ? ବୁଝିପାରୁଥିବ ଆଶା କରୁଛି। ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବା। ଯେମିତିକି ଆମେ ଫଳ ଦୋକାନକୁ ଗଲେ, ସେଇଠୁ ଯାଇକି ଆମେ ଆପଲ୍ ଆଣିଲେ 5 କିଲୋ, 5 କିଲୋଗ୍ରାମ ଆଣିଲେ। 5 କିଲୋଗ୍ରାମରେ 5ଟା ହେଉଛି ଜଣାଥିବା ରାଶି ଆଉ କିଲୋଗ୍ରାମଟା ହେଉଛି ଅଜଣା ରାଶି। ସେଇ ଯେଉଁ 5 କିଲୋଟା ଆମେ ଆଣିଲେ, କିଲୋଗ୍ରାମଟା ଏକକ ଆମେ ଜାଣିଲେ, ତାହେଲେ 5 କିଲୋଗ୍ରାମ ଓଜନରେ ସେ ଆମକୁ ଜିନିଷ ଦେଲା। ସେଇ 5 କିଲୋଗ୍ରାମ ପାଇଁ ସେ ବଟକରା ପକାଇଥିବ ଯେତେବେଳେ ଓଜନ କରିଥିବ। ତାହେଲେ କ'ଣ ଏଇଟା ମାପନ କରାହେଲା କି ଏତିକି ଫଳର କେତେ ମାପ, ସେଇ ତୁଳନା କରିକି 5 କିଲୋ ଆମକୁ ସେ ଫଳ ଦେଲା। ମୁଁ ଆଶା କରୁଛି ବୁଝିପାରୁଥିବ ବୋଲି। ତାପରେ ପିଲାମାନେ କ'ଣ ଦେଖିବା ନା କି ଆଗ କାଳରେ କେମିତି ମାପନ ସବୁ କରାଯାଉଥିଲା। ଆଗ କାଳରେ କ'ଣ କରାହେଉଥିଲା ନା ପାଦର ଦୈର୍ଘ୍ୟ, ହାତର ଚାଖଣ୍ଡ ଏବଂ ହାତର ଦୈର୍ଘ୍ୟ ଯେମିତି କହୁଣୀ ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତ, ଏଇସବୁକୁ ମାପିବାରେ ବ୍ୟବହାର କରାଯାଉଥିଲା। କେଉଁ କେଉଁ ଜାଗାରେ ସବୁ କରାଯାଉଥିଲା ନା ସିନ୍ଧୁ ସଭ୍ୟତାର ଲୋକମାନେ ଏଇଭଳି ମାପକୁ ଫଲୋ କରୁଥିଲେ ବା ପ୍ରୟୋଗ କରିକି କରୁଥିଲେ, ମାପନ କରୁଥିଲେ। ଆଉ ତା ସହିତ ହାତର କହୁଣୀ ଠାରୁ ବା ଆଙ୍ଗୁଳିର ଶୀର୍ଷ ପର୍ଯ୍ୟନ୍ତ ମାପକୁ ଦୂରତାର ମାପନ ହିସାବରେ, ଏକକ ହିସାବରେ ଇଜିପ୍ଟ ଲୋକମାନେ ବ୍ୟବହାର କରୁଥିଲେ। ଆମ ଦେଶ ଲୋକମାନେ ମଧ୍ୟ ହାତର ଆଙ୍ଗୁଠି ଆଉ ମୁଠାକୁ ବ୍ୟବହାର କରିକି, ଏବେ ଇଭିନ୍ ଚାଖଣ୍ଡକୁ ବ୍ୟବହାର କରିକି କି ହାତର କହୁଣୀ ଠାରୁ ଆଙ୍ଗୁଠିର ଶୀର୍ଷ ପର୍ଯ୍ୟନ୍ତ ବା ଲାଷ୍ଟ ପର୍ଯ୍ୟନ୍ତ ବ୍ୟବହାର କରିକି ଆଜି ପର୍ଯ୍ୟନ୍ତ ବି ମାପ କରୁଛନ୍ତି। ଏମିତି ଘରୋଇ ମାପ କରୁଛନ୍ତି, ନୁହେଁ କି ସବୁଆଡ଼େ ସେଇଟାକୁ ଫଲୋ କରୁଛନ୍ତି। କାହିଁକି ଫଲୋ କରୁନାହାନ୍ତି? ଆମ ପୃଥିବୀ ସାରା ଲୋକ ସମସ୍ତେ କ'ଣ ସେ ହାତ ଚାଖଣ୍ଡ କି ପାଦକୁ ନେଇକି ମାପନ କରୁଛନ୍ତି? କରୁନାହାନ୍ତି। କାହିଁକି କରୁନାହାନ୍ତି ନା ପ୍ରତ୍ୟେକ ବ୍ୟକ୍ତିର ହାତ, ପାଦ ଆଉ ଚାଖଣ୍ଡ ଦୈର୍ଘ୍ୟ ସମାନ ନୁହେଁ। କାହା ହାତ ଲମ୍ବା, କାହା ହାତ ଛୋଟ, କାହା ଆଙ୍ଗୁଠି ବଡ଼, କାହା ଆଙ୍ଗୁଠି ଛୋଟ, କାହା ମୁଠା ବଡ଼, କାହା ମୁଠା ଛୋଟ। ଏମିତି କରିକି କାହାର ସମାନ ନଥିବାରୁ ସେଇଥିପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ମାପନ ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ। ସେଥିପାଇଁ କ'ଣ ହେଲା ନା ମାନକ ଏକକର ଆବଶ୍ୟକତା ପଡ଼ିଲା, ଯେଉଁଟାକି ହେଉଛି ଆନ୍ତର୍ଜାତିକ ଏକକ ପଦ୍ଧତି। ଏଇଟା କ'ଣ ନା ପୃଥିବୀର ବୈଜ୍ଞାନିକମାନେ ସମସ୍ତେ କ'ଣ କଲେ ନା ସାଇଣ୍ଟିଷ୍ଟ ମାନେ ଗୋଟିଏ ପ୍ରକାର ମାନକ ଏକକ ମାପକ ପଦ୍ଧତିକୁ ଗ୍ରହଣ କଲେ। ଏହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି ବୋଲି କୁହାହେଲା। କାହିଁକି ନା ସମସ୍ତଙ୍କର ଯେଉଁ ଘରୋଇ ମାପନ ଆମେ କରୁଥିଲେ, ହାତ ଚାଖଣ୍ଡ, ପାଦକୁ ନେଇକି ଯେଉଁ ମାପୁଥିଲେ, ସମସ୍ତଙ୍କର ସମାନ ହେଲା ନାହିଁ। ସେଥିପାଇଁ ସେମାନେ କ'ଣ କଲେ ନା କ'ଣ ଡିସାଇଡ଼୍ କଲେ ନା କି ଗୋଟିଏ ମାନକ ଏକକ ରଖିବା, ଯାହାକୁ ନେଇକି ଆମେ ସବୁଟାର ମାପ କରିପାରିବା। ଠିକ୍ ହେଲା କି ନାହିଁ? ତାହେଲେ ଆନ୍ତର୍ଜାତିକ ମାନକ ପଦ୍ଧତିରେ ଦୈର୍ଘ୍ୟର ଏକକ ହେଉଛି 1 ମିଟର। ଯେମିତିକି ମୁଁ କହିଲି ଟିକେ ପୂର୍ବରୁ, 2 ମିଟର, 3 ମିଟର, 5 କିଲୋ, 1 କିଲୋ, ଯେଉଁ ମିଟରଟା ଆମେ କହିଲେ ସେଇଟା ହେଉଛି ଦୈର୍ଘ୍ୟ ମାପର ଏକକ ହେଉଛି ମିଟର। ପିଲାମାନେ, ତୁମେ ଦେଖିପାରୁଥିବ ଏଇଠି ତୁମ ଜ୍ୟାମିତି ବକ୍ସରେ ଥିବା ମିଟର ସ୍କେଲ୍। ତମେ ତ ଦେଖିଥିବ, ଏଇସବୁ ତୁମ ଯନ୍ତ୍ର ବାକ୍ସରେ ନିଶ୍ଚିତ ଥିବ, ଯନ୍ତ୍ର ବାକ୍ସରେ ଦେଇଥିବ। ଦେଖ, ଯେଉଁ 1, 2, 3, 4 ସବୁ ଦେଇଛି, ଇଏ ସବୁ ଗୋଟେ ଗୋଟେ ସେଣ୍ଟିମିଟର। ତାହେଲେ ମିଟରଟା ହେଉଛି ଆଠାରୁ ବଡ଼। ଇଏ ହେଉଛି ସେଣ୍ଟିମିଟର ଦେଇଛି। ଆଉ ପ୍ରତ୍ୟେକ ସେଣ୍ଟିମିଟର ଭିତରେ ଦେଖ 10 ଭାଗ କରାହେଇଛି, ସେସବୁ ମିଲିମିଟର ବୋଲି କୁହାଯାଏ। ଠିକ୍ ହେଲା କି ନାହିଁ? ତାହେଲେ ଆମେ ତ ସ୍କେଲ୍ ବିଷୟରେ ତ ସବୁ ଜାଣିଛ, ଯେଉଁଟାକି ମୁଁ ଯେମିତିକି କହିଲି, ଗୋଟେ ଗୋଟେ ଭାଗ ହେଉଛି ସେଣ୍ଟିମିଟର, ତା ଭିତରେ ଯେଉଁ ଭାଗ ଭାଗ କରାହେଇଛି ସେସବୁ ହେଉଛି କ'ଣ, ଭିତରେ ଯେଉଁଗୁଡ଼ା ହେଇଛି ସେଇଟା ହେଉଛି ମିଲିମିଟର। ଆଉ 1 ମିଟର ହେଉଛି 100 ସେଣ୍ଟିମିଟର। ଇଏ କେତେ ଅଛି? ଏଇଟା ହେଉଛି 15 ସେଣ୍ଟିମିଟର ଯାଏଁ ଅଛି, କିନ୍ତୁ 100 ସେଣ୍ଟିମିଟର ହେଲେ 1 ମିଟର ହେବ। ଆଉ କେତେ 200 ସେଣ୍ଟିମିଟର ହେଲେ ତାହେଲେ ଯାଇକି 2 ମିଟର ହେବ। 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ଏଇଠି ଯେଉଁ ଦେଖିଲେ ଆମେ 1ରୁ 2 ଭିତରେ ଯେଉଁ 10 ଭାଗ ହେଇଛି, 10ଟା ଗାର ପଡ଼ିଛି, ସେ ହେଉଛି 10 ମିଲିମିଟର। ତାହେଲେ ଗୋଟେ ଗୋଟେ ଗାର ଭିତରେ ଯେତିକି ଡିଫରେନ୍ସ, ଯେଉଁ 1ରୁ 2 ଭିତରେ ଯେଉଁ ଛୋଟ ଛୋଟ ଗାର ପଡ଼ିଛି ତା ଭିତରେ ଯେତିକି ଡିଫରେନ୍ସ, ସେ ହେଉଛି ଗୋଟେ ଗୋଟେ ମିଲିମିଟର। ଆଉ ଗୋଟେ ଗୋଟେ ମିଲିମିଟର ହେଇକି 10 ମିଲିମିଟର ହେଇକି 1 ସେଣ୍ଟିମିଟର ହେଇଛି। ଠିକ୍ ହେଲା? ତାହେଲେ ଦୂରତା ମାପିବାର ବୃହତ୍ତର ଏକକ ହେଉଛି କିଏ? କିଲୋମିଟର। ରାସ୍ତା ହିସାବରେ କିଲୋମିଟର ହିସାବରେ କରାଯାଇଥାଏ। 1 କିଲୋମିଟର ହେଉଛି 1000 ମିଟର। ଭାବ, ତାହେଲେ 1 ମିଟର ହେଉଛି 100 ସେଣ୍ଟିମିଟର, 1 କିଲୋମିଟର ହେଉଛି 1000 ମିଟର। ନିଜେ ଅନ୍ଦାଜା ଲଗେଇ ପାରୁଥିବ, ହିସାବ କରିପାରୁଥିବ। ତାପରେ ପିଲାମାନେ ଦେଖିବା ମାପନ ବେଳେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ନହେଲେ ତ ଏପଟ ସେପଟ ହେଇଯିବ, ଭୁଲ ହେଇଯିବ ନା।
ଏଇଭଳିଆ ମାପିବ ତୁମେ କେତେ ମିଲିମିଟର, କେତେ ସେଣ୍ଟିମିଟର। ଆକୁ ଯଦି ଠିକ୍ ଭାବରେ ତୁମେ ଲକ୍ଷ୍ୟ ନ କରିବ, ତାହେଲେ ମାପ ଭୁଲ ହେଇଯିବ ପୁରା। ତାହେଲେ ମାପ ପାଇଁ ଆମେ କ'ଣ କ'ଣ ବ୍ୟବହାର କରନ୍ତି? ସ୍କେଲ୍ ବ୍ୟବହାର କରନ୍ତି, ଆଉ ସମୟ ସମୟ ଟେପ୍ ମଧ୍ୟ ବ୍ୟବହାର କରନ୍ତି। ଯେଉଁ ଖଟ ତିଆରି ପାଇଁ, ଟେବୁଲ୍ ତିଆରି ପାଇଁ ହେଉ କି ଘରର ଚଉଡ଼ା କେତେ ହେବ, ଏସବୁ ମାପିବା ପାଇଁ ଟେପ୍ ବ୍ୟବହାର କରାଯାଏ। ଜମି ମାପିବା ପାଇଁ ଚେନ୍ ବା କଡ଼ି ବ୍ୟବହାର କରାଯାଏ। କିନ୍ତୁ ଆଉ କିଛି ଛୋଟ ଛୋଟ ଜିନିଷ, ଯେମିତିକି ତୁମେ ଖାତାରେ ଅଙ୍କନ କରୁଛ ଗଣିତରେ, ଏଇସବୁ ଉପରେ ତୁମର କ'ଣ ଦରକାର ପଡ଼ିବ? ସ୍କେଲ୍ ଦରକାର ପଡ଼ିବ। ସ୍କେଲ୍ ବି ଆଉ କିଛି ଛୋଟ ଛୋଟ ଜିନିଷ, ଯେମିତିକି ଟେବୁଲ୍ ମାପିବା ପାଇଁ, ଅଳ୍ପ ଛୋଟ ଟେବୁଲ୍ ହେଉ, ଏସବୁ ମାପିବା ପାଇଁ ସ୍କେଲ୍ ଆବଶ୍ୟକତା ପଡ଼ିଥାଏ। ନହେଲେ ଟେପ୍ର ମଧ୍ୟ ହେଇପାରିବ ଟେପ୍ରେ। ଠିକ୍ ଅଛି। ତାହେଲେ ସ୍କେଲ୍ର ଆରମ୍ଭ ମୁଣ୍ଡକୁ ବସ୍ତୁର ଆରମ୍ଭ ମୁଣ୍ଡ ସହିତ ଠିକ୍ ଭାବରେ ମିଶାଇ ରଖିବା ଆବଶ୍ୟକ। ଯଦି ନ ଲଗାଇବ, ଏପଟ ସେପଟ ହେଇଯିବ। ଆଉ ସ୍କେଲ୍ର ଗୋଟିଏ ମୁଣ୍ଡରେ ଶୂନ ଥାଏ, ଯେମିତିକି ଏଇଠି ତୁମେ ଦେଖ ପିଲାମାନେ, ସ୍କେଲ୍ର ଗୋଟିଏ ମୁଣ୍ଡରେ ଶୂନ ଥାଏ। ତାପରେ ଦେଖ ଯେଉଁ ଗାର ପଡ଼ିଛି, ତାପରେ 1ରୁ 2, 3, 4 ହେଇକି ଷ୍ଟାର୍ଟ ହେଇଛି, ସେଇଟା ହେଉଛି ଶୂନ। ସେଇ ମୁଣ୍ଡଟାକୁ ଲଗେଇବ ଆର ମୁଣ୍ଡରେ, ଯେଉଁଠିକି ତୁମେ ମାପିବା ପାଇଁ ଚାହୁଁଛ, ଯେତିକି ବାଟ ଠିକ୍ ଭାବରେ ଲଗେଇକି ରଖିବ। ସମୟ ସମୟ କ'ଣ ହେଇଥାଏ ନା, ସ୍କେଲ୍କୁ ବାରମ୍ବାର ବ୍ୟବହାର କରିବା ଫଳରେ ସେ ଶୂନ ଗାରଟା କି ମଝିରେ ମଝିରେ ସବୁ ଗାର ଲିଭି ଯାଇଥାଏ। ସେଥିପାଇଁ ଠିକ୍ ସ୍କେଲ୍, ଉପଯୁକ୍ତ ସ୍କେଲ୍ ନେଇକି ମାପିବା ପାଇଁ ପଡ଼ିବ। ଦୈର୍ଘ୍ୟ ମାପିବା ବେଳେ ଚକ୍ଷୁର ଅବସ୍ଥାନରେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆଖିକୁ ଠିକ୍ ତୁମେ ଯେଉଁଠି ମାପିବା ପାଇଁ ଚାହୁଁଛ, ସେଇ ମାପରେ ତୁମେ ଆଖି ରଖିବା ପାଇଁ ପଡ଼ିବ। ଅନ୍ୟମନସ୍କ ହେବ ଯଦି, ତାହେଲେ ମାପ ତୁମର ପୁରା ଭୁଲ ହେଇଯିବ। ଦୈର୍ଘ୍ୟ ମାପ ବେଳେ ଯେଉଁ ବିନ୍ଦୁର ମାପ ନେବ, ତାହାର ଭୂଲମ୍ବ ବିନ୍ଦୁରେ ତୁମର ଚକ୍ଷୁ ରହିବା ନିହାତି ଆବଶ୍ୟକ। ପାର୍ଶ୍ୱ ଚିତ୍ରକୁ ଦେଖ, ପାଖରେ ଯେଉଁ ଚିତ୍ରଟା ଦେଇଛି ସେଇଠି ଦେଖ, ସେ କେମିତି ପୁରା ପଏଣ୍ଟ କରିକି ଅନେଇକି ମାପୁଛନ୍ତି। ଠିକ୍ ହେଲା। ତାପରେ ପିଲାମାନେ, ଲାଷ୍ଟ ହେଉଛି ବକ୍ରରେଖାର ଦୈର୍ଘ୍ୟ ମାପନ କେମିତି କରିବା। ବକ୍ରରେଖା ମାନେ କ'ଣ? ଷ୍ଟ୍ରେଟ୍ ଲାଇନ୍ ହେଇନଥିବ, ସିଧା ହେଇନଥିବ, ବଙ୍କା ହେଇଥିବ, ଯେମିତି ପିକ୍ଚରରେ ତୁମେ ଦେଖିପାରୁଥିବ। ସେଇଟା କେମିତି ମାପିବ? କ'ଣ କରିବ ନା ପିଲାମାନେ, ପ୍ରଥମେ ବକ୍ରରେଖାର ଫାଷ୍ଟ ଯେଉଁଠୁ ଷ୍ଟାର୍ଟ ହେଇଛି ବକ୍ରରେଖାଟା, ଯେଉଁଠି ଆରମ୍ଭ ହେଇଥିବ, ସେଇଠିକୁ ପଏଣ୍ଟ କ କରିବ, ଆଉ ଯେଉଁଠି ଶେଷ ହେଇଛି ସେଇଟାକୁ ଖରେ ଚିହ୍ନଟ କରିବ। କରିସାରିଲା ପରେ ଗୋଟେ ସୂତା ନେବ। ସୂତା ନେଇକି କ'ଣ କରିବ ନା, ତାର ଆରମ୍ଭରେ ଗୋଟେ ଗଣ୍ଠି ପକାଇବ। ସେ ଗଣ୍ଠିକୁ ଧରିକି ବକ୍ରରେଖା ଯେଉଁ ଆକାରରେ ସେ ଲମ୍ବିଛି ବକ୍ରରେଖାଟା, ସେଇଭଳିଆ କିଛି କିଛି ବାଟ ମାପି ମାପିକି ଆସିକି ଶେଷ ମୁଣ୍ଡରେ ବା ଖ ପାଖରେ ପହଞ୍ଚିବ। ଯେମିତି ପିଲାଟି ମାପୁଛି, ଥରେ କିଛି ବାଟ ସେ ଗଣ୍ଠିରୁ କିଛି ବାଟ ମାପିଦେଲ, ପୁଣି ସେଇଠି ଚିହ୍ନ ରଖିକି ଆଉ କିଛି ବାଟ ଆଗକୁ ମାପିବ। ତାପରେ ଯେମିତି ବକ୍ରରେଖାଟା ହେଇଛି ସେଇଭଳିଆ ତେଢ଼ାମେଢ଼ା ଯେମିତି ହେଇଛି, ସେଇଭଳିଆ ବଙ୍କା ହିସାବରେ ତୁମେ କିନ୍ତୁ ସିଧା ସିଧା ଯେଉଁଠୁ ଛାଡ଼ିବ ସେଇଠୁ ଧରିକି ଲମ୍ବେଇକି ମାପି ମାପିକି ଆସିକି ଖ ପାଖରେ ପହଞ୍ଚିବ। ପହଞ୍ଚି ସାରିଲା ପରେ ସୂତାର ଯେଉଁଠି ପହଞ୍ଚିଥିବ, ସେ ସୂତାକୁ ସ୍କେଲ୍ ପକେଇକି ମାପିଦେବ। ଯେତିକି ହେଇଥିବ ବକ୍ରରେଖାର ମାପ ମଧ୍ୟ ସେତିକି ହେବ। ତ ବକ୍ରରେଖାକୁ ଏଇଭଳିଆ ମପା ଯାଇଥାଏ। ତ ଏଇଟା ହେଉଛି ପିଲାମାନେ ତୁମର ଦୈର୍ଘ୍ୟ ଦୂରତାର ମାପନ। ଦୈର୍ଘ୍ୟ କ'ଣ ଆମେ ପଢ଼ିଲେ, ଦୂରତା କ'ଣ ପଢ଼ିଲେ, ମାପନ ହେଉଛି ମାପିବା। ଦୈର୍ଘ୍ୟ ମାନେ ତ ଆଉଥରେ ମୁଁ କହି ରଖୁଛି, ଦୈର୍ଘ୍ୟ ମାନେ ହେଉଛି କୌଣସି ଏକ ବସ୍ତୁରେ ଗୋଟିଏ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ମାପିବାକୁ ବା ଦୂରତାକୁ ଦୈର୍ଘ୍ୟ କୁହାଯାଏ। ଆଉ ଦୂରତ୍ୱ ହେଉଛି ପୃଥିବୀ ପୃଷ୍ଠରେ କୌଣସି ଏକ ଜାଗାରୁ ଆଉ ଗୋଟେ ଜାଗାକୁ କେତେ ବାଟ, ସେଇଟାକୁ ଦୂରତା କୁହାଯାଏ। ଆଉ ମାପନ ମାନେ ହେଉଛି ମାପିବା। ତ ଏଥିରେ ଆଉ କିଛି ବୁଝିବାର ନାହିଁ, ତୁମର ଏତିକି ଥିଲା। ଏସବୁକୁ ପିଲାମାନେ ମନେ ରଖିବ। ନେକ୍ସଟ କ୍ଲାସ୍ରେ ଆମେ ଆର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ପଚାର। Thank you for watching.